ଯଦି କିଛି ବୁଝୁଛନ୍ତି, ତେବେ ଧ୍ୟାନର ସହ ଲକ୍ଷ୍ୟ କରନ୍ତୁ। ବୃହସ୍ପତି ଏପ୍ରିଲ 4 ତାରିଖରେ ମକର ରାଶିରୁ ଆଗକୁ ଗତି କରି, ଅର୍ଥାତ୍ ଅତିଚାରିତ ଗତିରେ କୁମ୍ଭ ରାଶି ଧନିଷ୍ଠା ନକ୍ଷତ୍ରରେ ଗୋଚର କରୁଅଛନ୍ତି। 2021 ଜୁନ ମାସ 20 ତାରିଖରୁ ପୁଣି ନିଜର ସ୍ୱଗୋଚର ରାଶି ମକର ରାଶିକୁ ଫେରିବା ଆରମ୍ଭ କରିବେ। ଏହି ଫେରିବା ଗତିକୁ ବକ୍ରଗତି କୁହାଯାଏ। ତେଣୁ ବୃହସ୍ପତି କୁମ୍ଭ ରାଶିରୁ ଜୁନ 20 ତାରିଖରୁ ବକ୍ରଗତିରେ ଗମନ କରିବା ଆରମ୍ଭ କରି ସେପ୍ଟେମ୍ବର 19 ତାରିଖ ରାତ୍ର 8ଟା 4 ମିନିଟ ସମୟରେ ଧନିଷ୍ଠା ନକ୍ଷତ୍ର ମକର ରାଶିରେ ପ୍ରବେଶ କରିବେ। ଏହି ସମୟ ମଧ୍ୟରେ ଦେଶରେ ରାଜନୈତିକ, ପ୍ରାକୃତିକ ଏବଂ ସାମାଜିକ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବ। ଏହା ସହିତ ସମସ୍ତ ରାଶି ଉପରେ ପ୍ରଭାବ ପଡ଼ିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଦେଶ, ଦୁନିଆ ଏବଂ ବ୍ୟକ୍ତିଙ୍କ ଉପରେ ବୃହସ୍ପତିଙ୍କର ବକ୍ରିଚଳନର ପ୍ରଭାବ। ବୃହସ୍ପତି ବକ୍ରିଚଳନ ଦ୍ୱାରା ଦେଶରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ କିଛି ସ୍ଥାନରେ ବାତ୍ୟା, ବନ୍ୟା ହେବାର ସୂଚନା ଜଣାଯାଉଛି। ପ୍ରାକୃତିକ ବିପଦ, ଭୂକମ୍ପ, ଅଗ୍ନିକାଣ୍ଡ ଏବଂ ଅତି ଜୋରରେ ପବନ ବହିବା ଦ୍ୱାରା ଲୋକମାନଙ୍କର ବ୍ୟତିବ୍ୟସ୍ତତା ଦେଖାଦେବ। ବୃହସ୍ପତିଙ୍କ କାରଣରୁ ଦେଶର ରାଜନୀତିରେ ବଡ଼ ପରିବର୍ତ୍ତନ ହୋଇପାରେ। ବୃହସ୍ପତି ଧନୁ ଏବଂ ମୀନ ରାଶିର ସ୍ୱାମୀ ଅଟନ୍ତି। ବୃହସ୍ପତି ପଞ୍ଚମ ଦୃଷ୍ଟିରେ ମିଥୁନ, ସପ୍ତମ ଦୃଷ୍ଟିରେ ସିଂହ ଏବଂ ନବମ ଦୃଷ୍ଟିରେ ତୁଳା ରାଶିକୁ ଦେଖୁଛନ୍ତି। ତେଣୁ ଏହି ତିନି ରାଶିଙ୍କ ପାଇଁ ମଙ୍ଗଳକାରୀ ଅଟନ୍ତି। ଏହାଛଡ଼ା ସଙ୍ଗୀତ, କଳା ଏବଂ ଔଷଧ ନିର୍ମାଣ ପାଇଁ ଲୋକମାନଙ୍କର ରୁଚି ବୃଦ୍ଧି ପାଇବ। ମେଷ, ମିଥୁନ, ସିଂହ, ତୁଳା ଏବଂ ମକର ରାଶିମାନଙ୍କ ପାଇଁ ବିଦ୍ୟାରେ ସଫଳତା ମିଳିବ। ଧନଲାଭ ସୁଯୋଗ ରହିଛି। ବିବାହ ଏବଂ ସନ୍ତାନ ଯୋଗ ରହିଛି। ଚାକିରିରେ ପ୍ରମୋସନ ହୋଇପାରନ୍ତି। ବେରୋଜଗାର ଲୋକମାନଙ୍କୁ କାମ ମିଳିବ। କର୍କଟ, କନ୍ୟା, ବିଛା ଏବଂ ମୀନ ରାଶିର ଲୋକମାନେ ସତର୍କ ହୋଇ ଚଳିବା ଉଚିତ। ଏହି ଲୋକମାନଙ୍କର କାମରେ ପ୍ରତିବନ୍ଧକ ଆସି କାର୍ଯ୍ୟ ହାସଲ ହେବ। ଖର୍ଚ୍ଚ ବଢ଼ିବ। ଶରୀରକୁ ନେଇ ଚିନ୍ତା ବଢ଼ିପାରେ। ବୃହସ୍ପତି ଗ୍ରହ ବିବାହ ଏବଂ ସୁଖୀ ଦାମ୍ପତ୍ୟ ଜୀବନର କାରକ ଗ୍ରହ ଅଟନ୍ତି। ତେଣୁ ଯେଉଁ ଲୋକମାନଙ୍କର ବିବାହ ବନ୍ଦ ହୋଇଅଛି, ସେହି ଲୋକମାନଙ୍କର ବିବାହରେ ବାଧା ଦୂର ହେବ। ବୃଷ, ଧନୁ, କୁମ୍ଭ ରାଶିମାନଙ୍କ ପାଇଁ ମଧ୍ୟମ ଫଳ ରହିବ। ମୋର ଏଇ ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିନଥିଲେ କରିନେବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ। ଓମ୍ ଦଧିବାମନାୟ ନମଃ।